ଏବଂ ପାର୍ବତୀଙ୍କୁ କାନ୍ଧରେ ପକେଇ ଶିବ କମ୍ପମାନ ଯେତେବେଳେ ହେଲେ, ସେତେବେଳେ ବ୍ରହ୍ମାଦି ଦେବତାମାନେ, ଇନ୍ଦ୍ରାଦି ଦେବତାମାନେ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। କହିଲେ, ବର୍ତ୍ତମାନ ଭଗବାନ ଶଙ୍କରଙ୍କର ସ୍କନ୍ଧରୁ ଯଦି ପାର୍ବତୀଙ୍କର ସେ ଅଗ୍ନିରୂପକ ଯେଉଁ ହେଉଛନ୍ତି ତାଙ୍କର ଶରୀର, ସେ ଅଗ୍ନିରୂପକ ଜଳୁଥିବା ଶରୀର ନ ବାହାରିଲେ ଶିବ ଆଉ ରଖିବେ ନାହିଁ ସଂସାର। ବିଷ୍ଣୁଙ୍କର ଶରଣାପନ୍ନ ହେଲାରୁ ବିଷ୍ଣୁ ସେଠି ସୁଦର୍ଶନ ଚକ୍ରକୁ ପ୍ରେରଣ କଲେ। ଆପଣମାନେ ଦେଖନ୍ତୁ, ଏବେ ଆମେ ଭଗବତୀ ପ୍ରତ୍ୟେକ ଦିନ ଭଳି ମା ବାଟମଙ୍ଗଳାଙ୍କ ପାଖେ ପହଞ୍ଚିଛେ। ମା ଭଗବତୀ ଜଗତଜନନୀ ବାଟମଙ୍ଗଳା, ଯେଉଁ ବାଟମଙ୍ଗଳାଙ୍କୁ ଦର୍ଶନ କଲେ ଜୀବନ ମାର୍ଗ କଲ୍ୟାଣମୟ ହୁଏ। ଆଜି ମଧ୍ୟ ମା ବାଟମଙ୍ଗଳାଙ୍କ ପାଖରେ ସବୁ ଆଲୋକ ମାଳା ମଧ୍ୟ ଲାଗିଲାଣି, କାରଣ ଇଏ ଦୁର୍ଗୋତ୍ସବ କାଳ। ଶରତକାଳେ ମହାପୂଜା କ୍ରିୟତେ ଜାତ ବାର୍ଷିକୀ ତତ୍ରାସ୍ତୁ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସୀ। ଏ ଶରତକାଳ ମହାପୂଜା ସମୟରେ ବିଶେଷ ଭାବରେ ଯେହେତୁ ହେଉଛନ୍ତି ଆଲୋକ ଗୁଡ଼ିକ ସଜାଯାଇଛି ଏବଂ ମା ଭଗବତୀ ମା ବାଟମଙ୍ଗଳାଙ୍କର ପାଖରେ ସବୁ ଆଲୋକ ଲାଗିଲାଣି, କାରଣ ଦେବୀଙ୍କର ଆବିର୍ଭାବ ହୋଇଛି। ତେବେ ଦକ୍ଷ ପ୍ରଜାପତିଙ୍କର ସେଇ ସ୍ଥାନରେ ଭଗବାନ ଶଙ୍କର ମା ପାର୍ବତୀଙ୍କୁ ସ୍କନ୍ଧରେ ବହନ କରି ବ୍ରହ୍ମାଣ୍ଡ ଯେତେବେଳେ ପରିକ୍ରମା କରି ବୁଲିଲେ, ସେ ସମୟରେ ଭଗବାନ ବିଷ୍ଣୁ ପ୍ରେରଣ କଲେ ସୁଦର୍ଶନ ଚକ୍ରକୁ। ସେ ଖଣ୍ଡିଏ ଖଣ୍ଡିଏ ମାଙ୍କର ସେଇ ଅପୂର୍ବ ଯାହାକି ଶରୀରକୁ କାଟି ଚାଲିଲେ ଏବଂ କାଟିବା ପରେ ବିଶେଷ ଭାବରେ ହେଉଛନ୍ତି କିଛି ସମୟ ପରେ ଶଙ୍କର ଭଗବାନ ଦେଖିଲେ ଯେ ତାଙ୍କର ଆଉ ପାର୍ବତୀଙ୍କ ଶରୀର ନାହିଁ, ଯେଉଁ ପାଦ ଦୁଇଟା ଅଛି ସେ ପାଦ ଦୁଇଟା ଯେଉଁଠି ପଡ଼ିଲା ଆମେ ସେଇ ସ୍ଥାନ ପୁରୁଷୋତ୍ତମ କ୍ଷେତ୍ର ମା ଶ୍ରୀପାଦ ପୀଠେଶ୍ୱରୀ ମା ବିମଳା, ତାଙ୍କୁ ଆଜି ଦର୍ଶନ କରୁଛେ। ଦୁର୍ଗା ମାଧବଙ୍କର ଅର୍ଚ୍ଚନ ଶ୍ରୀକ୍ଷେତ୍ରରେ ଚାଲିଛି। ପତିତ ପାବନଙ୍କର ମଧ୍ୟ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣ ଦର୍ଶନ କରୁଛନ୍ତି, ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ତେଣୁ ଗୋଟେ ଅପୂର୍ବ ପ୍ରକାର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ, ଏଇ ପର୍ଯ୍ୟାୟରେ ଯେତେ ଗୁଡ଼ିଏ ସ୍ଥାନରେ ସେ ସବୁ ପାର୍ବତୀ ସତୀଙ୍କର ହେଉଛନ୍ତି ଗୋଟିଏ ଗୋଟିଏ ପବ ପଡ଼ିଗଲା ଶରୀରର ଅଂଶ, ସେତେବେଳେ ତାଙ୍କ ନାଁ ସତୀ ଥିଲା। ସେଇ ଗୋଟିଏ ଗୋଟିଏ ସ୍ଥାନ ଆଜି ହେଉଛନ୍ତି ଭାରତବର୍ଷ। ସେଇ ଭାରତବର୍ଷର ବିବିଧ ସ୍ଥାନରେ ଶକ୍ତିପୀଠ ଭାବରେ ରହିଛି, ପୂଜା ହେଉଛନ୍ତି। ତେଣୁ ମାଙ୍କର ଆମେ ଶୈଳପୁତ୍ରୀ, ଯିଏକି ସେଇ ଦକ୍ଷଙ୍କର ଯଜ୍ଞରେ ଝାସ ଦେଇ ପରବର୍ତ୍ତୀ ଝାସ ଦେବା ପରେ ଶୈଳପୁତ୍ରୀ ରୂପରେ ଜନ୍ମ ହୋଇଥିଲେ। ତେଣୁ ତାଙ୍କର ଅନ୍ୟ ନାମ ମଧ୍ୟ ପାର୍ବତୀ। ତେଣୁ ବିଶେଷ ଭାବରେ ତାଙ୍କୁ ପୂଜା କଲେ ଯଶକୀର୍ତ୍ତି ଲାଭ ହୁଏ। ଦ୍ୱିତୀୟ ମା ଦୁର୍ଗାଙ୍କର କୁହାଯାଇଛି ବ୍ରହ୍ମଚାରିଣୀ। ଦଧାନାಂ କର ପଦ୍ମାଭ୍ୟାମ ମକ୍ଷମାଲା କମଣ୍ଡଳୁ ଦେବୀ ପ୍ରସୀଦତୁ ମୟି ବ୍ରହ୍ମଚାରିଣ୍ୟନୁତ୍ତମାମ୍। ଏଠାରେ ଗୋଟିଏ କଥା ଆସିଛି, ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ତପସ୍ୟା। କାରଣ ବ୍ରହ୍ମ ଶବ୍ଦର ଅନେକ ଅର୍ଥ ଅଛି। ତେଣୁ ଏ ଅର୍ଥରେ ଯେହେତୁ ବ୍ରହ୍ମଚାରିଣୀ ମାଙ୍କର ନାଁ, ସେଥିପାଇଁ ଯାହାଙ୍କର ଅନ୍ୟ ନାମ ହେଉଛନ୍ତି ତପସ୍ୱିନୀ ମଧ୍ୟ କହିହେବ। ଯେ ତପସ୍ୟା କରେ ରତ, ତାଙ୍କ ନାଁ ତପସ୍ୱିନୀ। ତେଣୁ ସେଇ ବ୍ରହ୍ମଚାରିଣୀ ଯିଏକି ତପସ୍ୱିନୀ, ତାଙ୍କୁ କୁହାଯାଏ ଯେ ହେଉଛନ୍ତି ତପସ୍ୟା, ଯିଏକି ବ୍ରହ୍ମଚାରିଣୀର ଅର୍ଥ ହେଉଛି ତପଚାରିଣୀ। ତେଣୁ ତାଙ୍କର ଅନ୍ୟ ନାମ ହେଉଛି ତପଚାରିଣୀ। ଦେବସ୍ତତ୍ତ୍ୱಂ ତପୋ ବ୍ରହ୍ମ। ତେଣୁ କୁହାଯାଇଛି ଡାହାଣ ହାତରେ ମାଙ୍କର ଜପମାଳା, ଯେହେତୁ ତପ ମୁଦ୍ରାରେ, ବାମ ହାତରେ ମାଙ୍କର କମଣ୍ଡଳୁ ଏବଂ ପୂର୍ବ ଜନ୍ମରେ ହିମାଳୟ ପୁତ୍ରୀ ହୋଇ ନାରଦଙ୍କ ଉପଦେଶରେ ଭଗବାନ ଶଙ୍କରଙ୍କୁ ପାଇବା ପାଇଁ ଘୋର ତପସ୍ୟା କଲେ। କାରଣ ହିମାଳୟଙ୍କର ପୁତ୍ରୀ ଭାବରେ ଯେତେବେଳେ ଜନ୍ମ ହେଲେ ନାରଦଙ୍କର ଉପଦେଶ, କାରଣ ନାରଦ ମହର୍ଷିଙ୍କୁ ତ୍ରିକାଳ କଥା ଜଣା।
ନାରଦଙ୍କର ଉପଦେଶରେ ସେ ଯିଏକି ହେଉଛନ୍ତି ଶିବଙ୍କୁ ପାଇବା ପାଇଁ ତପସ୍ୟା କରିଥିଲେ। ତେଣୁ ତାଙ୍କ ଅନ୍ୟ ନାଁ ହେଲା ତପଚାରିଣୀ। 1000 ବର୍ଷ ପର୍ଯ୍ୟନ୍ତ ଫଳ ଖାଇକିରି ତପସ୍ୟାରେ ରହିଲେ। 100 ବର୍ଷ ଶାଗପତ୍ର ଖାଇକିରି ତପସ୍ୟା କଲେ। କିଛି କାଳ ମଧ୍ୟ ନିରାଧାର ଉପବାସ କରି ଖୋଲା ଆକାଶ ତଳେ ରହିଲେ। ଗଛରୁ ଝଡ଼ିଥିବା ବେଲପତ୍ର 3000 ବର୍ଷ ରହିଲେ। ପତ୍ର ଛାଡ଼ି ତାପରେ ହେଉଛନ୍ତି ପର୍ଣ୍ଣ ଥିବାରୁ କିଛି ଦିନ ତାଙ୍କର ଅନ୍ୟ ନାମ ମଧ୍ୟ ଅପର୍ଣ୍ଣା ରହିଲା। ତେଣୁ ଯେତେବେଳେ ସବୁ ଛାଡ଼ିଦେଲେ, ସେତେବେଳେ ଗୋଟିଏ ଅପର୍ଣ୍ଣା ବୋଲି ନାମ ରହିଲା। ମା କଠୋର ତପସ୍ୟା କରିଛନ୍ତି। ତାଙ୍କର ମା ଦୁଃଖିତ ହୋଇ ଡାକିଲେ, ତପ କରନି ଉମା। ଏଇଠାରୁ ଉମା ନାମରେ ତାଙ୍କର ଗୋଟିଏ ନାମ ମଧ୍ୟ ପ୍ରକାଶ ପାଇଲା। କାରଣ ମା ଯାଇ କହିଲେ, ମା ଇଏ ତୁ ଆଉ ତପ କରେ ନା ଉମା। କାରଣ ସେତେବେଳକୁ ହେଉଛନ୍ତି ଘୋର ତପସ୍ୟାରେ ମା ରହିଯାଇଛନ୍ତି। ସେଥିପାଇଁ ତାଙ୍କର ଅନ୍ୟ ନାମ ମଧ୍ୟ ଗୋଟେ ଉମା ବୋଲି କୁହାଯାଏ ମାଙ୍କୁ। ତେଣୁ ଜଗନ୍ନାଥ ହେଉଛନ୍ତି ଆମର ଭଗବାନ, ଯିଏକି ଦେବଦେବ ମହାଦେବଙ୍କର ନାଁ ମଧ୍ୟ ଉମାପତି। ସେଥିପାଇଁ ପାର୍ବତୀ ପତି, ଉମାପତି ଏଇଭଳି ଭାବରେ ମଧ୍ୟ ନାମ ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମା ବିଶେଷ ଭାବରେ ସେଇ ଯିଏକି ଭଗବତୀ ମା ବାଟମଙ୍ଗଳାଙ୍କର ପବିତ୍ର ଦର୍ଶନ ଆମେ କରୁଛେ। ଘଣ୍ଟି ଗୁଡ଼ିକ ଦେଖାଯାଉଛି। ଏ ଘଣ୍ଟି ଗୁଡ଼ିକ ଯେହେତୁ ବାଟମଙ୍ଗଳାଙ୍କର ଦ୍ୱାର ଦେଶରେ ସବୁ ଘଣ୍ଟି, ମାନସିକଧାରୀ ମାନେ ସବୁ ଏ ଘଣ୍ଟି ଦେଇଥାନ୍ତି ଦେବୀଙ୍କ ପାଖରେ। ସେତେବେଳେ ସବୁ ପିଲାମାନଙ୍କର ଭାରି ଯାଚେଙ୍ଗା ସବୁ ଥାଏ। ହଁ, ପିଲାମାନଙ୍କୁ ଆଣି ମଧ୍ୟ ମାଙ୍କ ପାଖରେ ଗୋଟେ ସମର୍ପଣ ଭାବରେ ଭୋଗରାଗ କରିକିରି ଯାଇଥାନ୍ତି। ଏସବୁ ମାନସିକ ରଖିଥାନ୍ତି। ତେଣୁ ଭଗବତୀ ମା ବାଟମଙ୍ଗଳା ମାର୍ଗଦର୍ଶିନୀ ଭଗବତୀ, ସମସ୍ତ ଲୋକଙ୍କର ଗୋଟେ ଅଖଣ୍ଡ ବିଶ୍ୱାସ ମଧ୍ୟ ରହିଛି। ଶ୍ରୀକ୍ଷେତ୍ରକୁ ଯେଉଁ ତୀର୍ଥଯାତ୍ରୀମାନେ ଆସନ୍ତି, ବାଟମଙ୍ଗଳା ଦେଇ ଆସନ୍ତି। ଏବେ ଅନେକ ବାଟ ହେଇଗଲାଣି, ତଥାପି ବାଟମଙ୍ଗଳାଙ୍କର ସେଇ ବାଟଟି ହେଲା ପ୍ରମୁଖ ରାସ୍ତା। ଏବେ ବି ମଧ୍ୟ ଭୁବନେଶ୍ୱରରୁ ପୁରୀ ଆସୁଥିବା ଯେଉଁ ତୀର୍ଥଯାତ୍ରୀମାନେ, କାରଣ ଦୂର ଦୂରାନ୍ତରୁ ଆସିଲେ ମଧ୍ୟ ସେଇ ରାସ୍ତା ଦେଇ ଆସିବେ, ମା ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ତେଣୁ ଭଗବତୀ ଦେବୀ ଯାହାଙ୍କର ତୃତୀୟ ରୂପଟି ହେଲା ଚନ୍ଦ୍ରଘଣ୍ଟା। ମାଙ୍କର ଚନ୍ଦ୍ରଘଣ୍ଟା ନବଦୁର୍ଗା ମଧ୍ୟରେ କୁହାଯାଇଛି, ପିଣ୍ଡଜ ପ୍ରବରାରୂଢ଼ା ଚଣ୍ଡକୋପାସ୍ତ୍ରକୈର୍ଯୁତାಂ ପ୍ରସାଦಂ ତନୁତେ ମହ୍ୟಂ ଚନ୍ଦ୍ରଘଣ୍ଟେତି ବିଶ୍ରୁତାಂ। ମା ଦୁର୍ଗାଙ୍କର ତୃତୀୟ ଶକ୍ତି ହେଉଛନ୍ତି ଚନ୍ଦ୍ରଘଣ୍ଟା। ନବରାତ୍ରିର ତୃତୀୟ ଦିନରେ ତାଙ୍କର ଆରାଧନା କରାଯାଏ, କାରଣ ତାଙ୍କ ମସ୍ତକରେ ଚନ୍ଦ୍ର ଆକୃତିର ଘଣ୍ଟ ଥିବାରୁ ନାମ ହେଉଛି ଚନ୍ଦ୍ରଘଣ୍ଟା। କାରଣ ଚନ୍ଦ୍ର ଆକୃତିର ଗୋଟିଏ ଘଣ୍ଟ ମାଙ୍କର ମସ୍ତକରେ ଅଛି। ଅର୍ଥାତ ଭଗବତୀ ସମସ୍ତଙ୍କର କ'ଣ କରେ ନା ଦୁର୍ଗତିକୁ ନାଶ କରେ। ନା ହେଉଛି ଦୁର୍ଗା, ଚନ୍ଦ୍ରଘଣ୍ଟା ଦୁର୍ଗା। ଚନ୍ଦ୍ରଘଣ୍ଟାଙ୍କୁ ଉପାସନା କଲେ, ଚନ୍ଦ୍ରଘଣ୍ଟାଙ୍କର ଆରାଧନା କଲେ, ପୂଜା କଲେ କ'ଣ ହୁଏ ନା ହେଉଛନ୍ତି ବିପଦ ନିବାରଣ ହୁଏ। ବିଭିନ୍ନ ପ୍ରକାରର ଯେଉଁ ହେଉଛନ୍ତି ଶତ୍ରୁତା ଥାଏ, ସେ ବିଦ୍ୱେଷ ଭାବ ମଧ୍ୟ ମୋଚନ ହେଇଯାଏ। ଏଥିପାଇଁ ଚନ୍ଦ୍ରଘଣ୍ଟାଙ୍କର ଉପାସନା ଭାରତବର୍ଷରେ ମଧ୍ୟ ରହିଛି। ଦେବୀଙ୍କର ଚତୁର୍ଥ ରୂପଟି ହେଉଛନ୍ତି କୁଷ୍ମାଣ୍ଡ। କୁହାଯାଇଛି ଯେ ସୁରା ସମ୍ପୂର୍ଣ୍ଣ କଳସମ ରୁଧିରାପ୍ଲୁତମେବ ଚ ଦଧାନା ହସ୍ତପଦମାଭ୍ୟାମ କୁଷ୍ମାଣ୍ଡା ଶୁଭଦାସ୍ତୁ ମେ। ମା ହେଉଛନ୍ତି କୁଷ୍ମାଣ୍ଡା। ନିଜର ମନ୍ଦହାସ ଦ୍ୱାରା ବ୍ରହ୍ମାଣ୍ଡ ଉତ୍ପନ୍ନ କରିଥିବା, କାରଣ ଯୋଗ ମାୟା ସମବୃତା ଭଗବାନ ଏବଂ ଭଗବତୀ। ଏଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କୁହାଯାଇଛି ଦର୍ଶକ ବନ୍ଧୁ, ମୟାଧ୍ୟକ୍ଷେଣ ପ୍ରକୃତି ଶ୍ରୂୟତେ ଚ ଚରାଚରମ। ମୋର ଅଧ୍ୟକ୍ଷତାରେ ପ୍ରକୃତି ଏ ସଂସାରକୁ ନିର୍ମାଣ କରିଛନ୍ତି। ତେଣୁ ଦେବୀଙ୍କର ଅବଦାନ ଅଛି, ଭଗବାନଙ୍କର ମଧ୍ୟ ଅବଦାନ ଅଛି। ଭଗବତୀ ଭଗବାନ ଇଚ୍ଛା ନ କଲେ ପୃଥିବୀରେ କିଛି ହୋଇପାରିବ ନାହିଁ। ତେଣୁ ନିଜର ମନ୍ଦହାସ ଦ୍ୱାରା।